ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ପ୍ରେମଲତା, ସମ୍ବଲପୁରୀ ବ୍ଲଗ୍କୁ ସ୍ୱାଗତ। ଆପଣମାନେ ଦେଖୁନ୍, ଆଜି ନୂଆ ଭିଡ଼ିଓ ଗୋଟିଏ ଆପଣମାନଙ୍କୁ ଦେଖଉଛେଁ। ଇଏ ଏଲିକାଇ ଓ ଏଲିକାଇ, ଆମେ ଇନ ଏଲିକାଇ ବୋଲସନ୍, ଏଇଟା ଆମେ ବୋଲଛୁଁ କମଲା। କର୍ଣ୍ଣାଟକରେ ଏଲିକାଇ ବୋଲସନ୍, ଆମେ ବୋଲଛୁଁ କମଲା ଫଲ। ଏ ଦେଖୁନ୍, ଏଇଟା ଆଜି ଆଚାର ବନେଇକରି ମୁଇଁ ଦେଖଉଛେଁ ଆପଣମାନଙ୍କୁ, ଦେଖାମି କେନ୍ତା କେନ୍ତା କରି ଆଚାର ବନେଇ। ଏଇଟା 10ଟା ନେଇଛେଁ ଫଲ୍, ଏଇଟା କାଟମି ଛୋଟ ଛୋଟ କରି। ଏ ଦେଖୁନ୍, ଏନ୍ତା କମଲାକେ ଏଇଟା, ଆଉ ଏଇଟା ଏନ୍ତା କମଲା ନେଇଛେଁ। ଏଇଟା ମସଲା ଦେମି, ଏଇଟା ମସଲା ଅଛି, କାରପୁଡ଼ି ପାଉଡ଼ର ବୋଲଛନ୍, ଏ ସାମ୍ବର ପାଉଡ଼ର ଦେଖୁନ୍, ଏଇଟା ଫେର୍ ଦେମି, ଏଇଟା ଫେର୍ ଦେମି। ଏଇଟା ଆମର ଏখানে ତ ମିଲୁଛି କି ନି ଯେ କି ଜାନେ। ଫ୍ରେଣ୍ଡସ୍, ଦେଖୁନ୍, ସାମ୍ବର ପାଉଡ଼ର ଲାଗ୍ବା, ଏ ଚିଲି ପାଉଡ଼ର ଦେମି, ସବୁ ଦେମି। ଆଉ ଏଇଟା ମେଥି, ହଳଦୀ ବି ଦେମି, ଆଉ ନୁନ୍ ଦିଆ ପଡ଼ବା ସ୍ୱାଦିଷ୍ଟ ଅନୁସାରୁ। ଆଉ ମୁଇଁ ଫେର୍ କାଟି କରି ଛୋଟ ଛୋଟ ପିସ୍ କରି ଆପଣମାନଙ୍କୁ ଫେର୍ ଇ ଷ୍ଟିଲ୍ ଗଞ୍ଜ ଯେନ୍ ରଖିଛେଁ, ଏଥିରେ କାଟି କରି ସବୁ ମିକ୍ସ କର୍ମି, ମସଲା ମସଲି ନୁନ୍ ଦେଇକରି। ଆଉ ତାପରେ ମୁଇଁ ସବୁ ଫେର୍ କେନ୍ତା କରି ତାର୍ ପାଗ୍ ହଉଛେ। ଆପଣମାନେ ମିଠା ଆଚାର ବି କରିପାରବେ, ଆଉ ନୁନ୍ ଆଚାର ଭଲ୍ ଲାଗ୍ସି, ନୁନ୍ ଆଚାର କଲେ ଭଲ୍ ଲାଗ୍ସି। ଏଇଟା ଭାତରେ ବି ଖାଇପାରବେ ଆଉ ରୁଟିରେ ବି ଖାଇପାରବେ। ବୋଇଲେ ମୁଇଁ ଫେର୍ କାଟୁଛେଁ, ଆଉ ତାପରେ ମୁଇଁ ଫେର୍ କେନ୍ତା କେନ୍ତା ପିସ୍ ପିସ୍ କରି କାଟ୍ମି ଆଉ ଫେର୍ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ମୁଇଁ କମଲାକେ କେନ୍ତା ଛୋଟ ଛୋଟ ପିସ୍ କରି କାଟୁଛେଁ। ଏନ୍ତା କାଟ୍ବେ ଆପଣମାନେ। ପହିଲା ରାତିରେ ଆଗ ପହିଲା ବତୁରେଇ ଦେବେ ରାତିରେ, ସକାଳୁ ଛାନବେ। ଆଉ ସେଟାକେ ଛାନିକରି କପଡ଼ା ଟିକେ ପୁଛିଦେବେ, ଆଉ ସେଟା ତାପରେ ଏଇଟା କାଟ୍ବେ, ସବୁ ମାଲ ମସଲା ଦେବ। ଆଉ ଫ୍ରେଣ୍ଡ, ଆପଣମାନଙ୍କୁ ନିଶ୍ଚୟ ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆପଣମାନେ ଯିଏ ନୂଆ ଦେଖୁଛନ୍, ସେମାନେ ମୁଇଁ ଯେନ୍ ଭିଡ଼ିଓ ବି ଅପଲୋଡ଼ କର୍ମି ସେଟା ପହେଲା ଦେଖିପାରବେ। ଏଇଟା ନୂଆ ରେସିପି ଦେଖ, ଆଚାର ରେସିପି ବନଉଛେଁ, ଆପଣମାନଙ୍କୁ ନିଶ୍ଚୟ ଭଲ୍ ଲାଗ୍ବା। ମୁଇଁ କାଟୁଛେଁ କେନ୍ତା ଛୋଟ ଛୋଟ ପିସ୍ ଏନ୍ତା କାଟ୍ବେ।
ପଛେ।
ଦେଖୁନ୍ ଫ୍ରେଣ୍ଡ, କାଟବାଟା ଏଇଟା ମୁଇଁ ରେଡ଼ି କରିଦେଲିନ, ଛୋଟ ଛୋଟ ପିସ୍ କେନ୍ତା କାଟିଛେଁ ଦେଖ। ତାରପରେ ଇହାଦେ ଆଚାର ରେଡ଼ି କରମି। ଆଚାର ରେଡ଼ି ହେଇଗଲେ ତାପରେ ଏ ଏନ୍ତା କରବେ। ଦେଖୁନ୍ ଫ୍ରେଣ୍ଡ, ଏ ଲାଷ୍ଟକେ ଛୋଟ ଛୋଟ ପିସ୍ କାଟିଛେଁ, ଛୋଟ ଛୋଟ ପିସ୍ କରି କାଟିଛେଁ। ଆଉ ଏ ଦେଖୁନ୍, ଛୋଟ ଛୋଟ ପିସ୍, ଏଥିରେ ମାଲ ମସଲା ଦେମି ଇହାଦେ। ଆଉ ତାପରେ ପଛେ ଲାଷ୍ଟକେ କାଣା କରବେ, ଦୁଇଟା କମଲାକେ ଏନ୍ତା ତାର ରସ୍ ଚିପବେ। ଦୁଇଟା କମଲାକେ ରସ୍ ଚିପି ଦେବେ ଯେ ସେ ରସ୍ରେ ଏଇଟା ତାର। ହଁ, ଦେଖୁନ୍ ଫ୍ରେଣ୍ଡ, ଏ ନୁନ୍ ଦଉଛେଁ ମୁଇଁ, କେତେ ନୁନ୍ ଦଉଛେଁ ଦେଖୁନ୍, ଟିକେ ଅଧିକା ନୁନ୍ ଦେବି। ଏଟା ବଡ଼ ଚାମଚରେ 3 ଚାମଚ ନୁନ୍ ଦେବେ ସ୍ୱାଦିଷ୍ଟ ଅନୁସାରେ ହେଲା। ତାପରେ କମ୍ ଯଦି ହେବା ବେଲେ ପଛେ ଫେର୍ ଦେଲେ ବି ଚଲବା। ଏଇଟା ଖଟା ଆଚାର ହଉଛେ ତ ହେଥିର ଲାଗି। ଆଉ କାରପୁଡ଼ି ପାଉଡ଼ର ଦେବେ 2 ଚାମଚ ହେଲା। ଆଉ ସାମ୍ବର ପାଉଡ଼ର ଦେବେ ଚାମଚେ। ହେଲା, 1 ଚାମଚ ସାମ୍ବର ପାଉଡ଼ର। ଦେଖୁନ୍ ଫ୍ରେଣ୍ଡ, ଚିଲି ପାଉଡ଼ର ଟିକେ ରାଗ ହେଲେ, ଖଟା ରାଗ ଟିକେ ହେଲେ ଭଲ୍ ଲାଗ୍ବା ତ, ଅଧା 1 ଚାମଚ, ଅଧା ଚାମଚ ଦେଇଦେବି। ଆଉ ଏଇଟା ଯେନ୍ ମୁଇଁ ପାଉଡ଼ର ଏଇଟା କାରପୁଡ଼ି ବୋଲଛେଁ, ଏଥିରେ କେତେ ମିକ୍ସ ଅଛି କହିଦଉଛେଁ ମୁଇଁ। ଜିରା, ଧନିଆ, ଲବଙ୍ଗ, ଇଲାଚି ଆରୁ ଗୋଲମରିଚ, ଡାଲଚିନି, ଏଥିରେ ସବୁ ମିକ୍ସ। ଏଇଟା ମିକ୍ସିଂ ଆମର ଓଡ଼ିଶାରେ ଯେନ୍ତା ପାଉଡ଼ର କରସୁଁ, ଇନ ଏଇଟା କାରପୁଡ଼ି ପାଉଡ଼ର, ସାମ୍ବର ପାଉଡ଼ର ବୋଲୁଛନ୍ ଏଇଟା। ଦେଖୁନ୍, ଏଇଟା ଆମର ହେନ ଯେନ୍ତା ମିଲ୍ସି ହେନ୍ତା ମସଲା ଗୁଣ୍ଡ ଏଇଟା। ଆଉ ହଳଦୀ ଟିକେ ଦିଅ, ଏଥି ହଳଦୀ ଟିକେ ଦେମା। ଦେଖୁନ୍ ଫ୍ରେଣ୍ଡ, ହଳଦୀ ବି ଟିକେ ଦେବ ଏଥି।
କେନ ସେ ହଳଦୀ ଅଛି?
ହେ ଡବାରେ ଅଛି, ହଳଦୀ ଟିକେ ଦିଅ। କେତେ ସୁନ୍ଦର ଦିଶେ ଦେଖୁନ୍ ଫ୍ରେଣ୍ଡ ଏଇଟା। ଏ ଦେଖୁନ୍, କେତେ ସୁନ୍ଦର ଦିଶଲା ଆଚାର।
ଇଟା ମୁଇଁ ଡବା ରଖିଛେଁ, ଡବାରେ ଭରମି ଇଟା। ଡବାରେ ଇଟା ହଳଦୀ, ଇଟା ଭରମି ଆଚାର। ଆଉ ଜହ ଦିନ ନାଇଁ ରଖବେ, ଖରାରେ ନାଇଁ ଦେଖା। ଦେଲ ହଳଦୀ ଦେଲ। ଦିଅ। ହଁ, ଏଥିରେ ହଳଦୀ ବି ଟିକେ ଦେଇଦେବେ ଫ୍ରେଣ୍ଡ। ଦେଖୁନ୍, ଜହ ନାଇଁ ଦେବେ, ଟିକେ ଅଧା ଚାମଚ ଦେବେ, କମ୍ ଦେବେ ତାର୍ମାନେ। ଆଉ ଏଥିରେ ଟିକେ ମେଥି ଟିକେ ପକେଇଦେବେ। ଆଉ ଇଏ ପାଉଡ଼ର ଟିକେ ଆଣିଦିଅ, ଗୋଲମରିଚ। ହଁ, ଦେଖୁନ୍, ଏରେ ରେଡ଼ି ହେଇଗଲା। ଏଥିରେ ଟିକେ ଗୋଲମରିଚ ଦିଆ ହଉଛେ, ଗୋଲମରିଚ ଟିକେ ଦେଇଦେବେ। ଆଉ ଖରାରେ ଜହ ନି ରଖିବେ, ଖରାରେ ନି ରଖିବେ। ଆଉ ରେଡ଼ି ହେଇଯିବା 10-15 ଦିନେ। ଏଇଟା ଛିଆତଲରେ ରହିବା ତ ବୋଲେ ରେଡ଼ି ହେଇଯିବା। ମୁଇଁ ଦେଖୁନ୍, ଏ ଆଚାର ଦେଖୁନ୍, ଏଇଟା ପୁରା ଭଲ୍ ଆରାମ ବଢ଼ିଆ ହେଇଗଲା। ଆଉ ଲାଇକ୍, ସେୟାର, କମେଣ୍ଟ କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍ ଫ୍ରେଣ୍ଡ। ଏ ଆଚାର ରେଡ଼ି ହେଇଗଲା, ମୁଇଁ ଡବାରେ ଭରି ଦଉଛେ। ଦେଖୁନ୍, ଏଇଟା ଡବାରେ ଭରି ଦଉଛେ, ଏଇଟା ରେଡ଼ି ହେଇଗଲା। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗ୍ବା ଫ୍ରେଣ୍ଡ। ଭଲ ଲାଗିଲେ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ଏଇଟା ଖରାରେ ନାଇଁ ରଖିବେ, 10-15 ଦିନ ରେଡ଼ି ହେଇବା। ଆଉ ସକାଲେ ଟିକେ ଖରାରେ ରଖିବେ। ଆଉ ଏଇଟା ହେଇଗଲା ଫ୍ରେଣ୍ଡ। ଆପଣମାନେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଏଥିରେ ହାତ ନାଇଁ ଲଗାବେ, ଯେନ୍ ହଉ ବାଉଁଶର ପାତି ଗୁଟେ ଦେଇଦେବେ। ଆଉ ଏଇଟା ଆଚାର ଏଇଟା ଏନ୍ତା ରଖିଦେବେ, ଡବା ଇ ପାତିଆ ଇ ଭିତରେ ରହବା। ଆଉ ତାପରେ ହେଇଗଲା ଫ୍ରେଣ୍ଡସ୍, ଦେଖୁନ୍। ଆଉ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗ୍ବା। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରୁନ୍। ଆଉ ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ ଫ୍ରେଣ୍ଡସ୍, ସେମାନେ ମୁଇଁ ଯେନ୍ ଭିଡ଼ିଓ ଅପଲୋଡ଼ କର୍ମି ସେଟା ପହେଲା ଦେଖିପାରବେ। ହେଲା ଫ୍ରେଣ୍ଡସ୍, ରହିଲି, ନମସ୍କାର।